ଜଙ୍ଗଲର ଆରପଟରେ ଗୋଟେ ଭୂତ ଯାଦୁଗର ରହୁଥିଲା, ଯିଏକି ତା ଘର ଭିତରେ ଗୋଟେ ମାଟି ହାଣ୍ଡିରେ କଳା କଳା ଧୂଆଁ ବାହାର କରୁଥିଲା, ଯୋଉଥିରେ କି ସେ ପୁରୁଣା ପ୍ଲାଷ୍ଟିକ୍ ଆଉ ଟାୟାରକୁ ତରଳଉଥିଲା।
ମଜା ଆସିଯିବ ରେ। ମୁଁ ଏ ପ୍ଲାଷ୍ଟିକ ଆଉ ଏ ଟାୟାରକୁ ତରଳେଇକି ଯୋଉ ମୋମୋ ତିଆରି କରିବି, ତାହା କେବେ ବି ସଢ଼ିବନି, ପଚିବନି କି ଗନ୍ଧ ହବନି। ବାସ୍, ଆଉ ଟିକେ ଅପେକ୍ଷା।
ସେ ଭୂତ ଯାଦୁଗର ତରଳେଇଥିବା ଟାୟାର ଆଉ ପ୍ଲାଷ୍ଟିକକୁ ଆଣିକି ଗୋଟେ ଶୁଖିଲା ଗଛ ଉପରେ ପକେଇଦିଏ ଆଉ ସେଥିରେ ସୁନ୍ଦର ସୁନ୍ଦର ଗୋଲ ଗୋଲ ମୋମୋ ହେଇଯାଏ।
ଆରେ ବା, ଇଏ ତ ପୁରା ସତ ସତିକା ମୋମୋ ହେଇଗଲା। ଖାଲି କେହି ଓଲା ଆଉ ବୋକା ଚଢ଼େଇ ମିଳିଯାଉ, ଆକୁ ଯିଏ ଖାଇବ ତା ପେଟ ପୁରା ପଥର ହେଇଯିବ। ହା ହା ହା। ଖାଲି କିଏ ବୋକା ଏଠିକି ପଳେଇ ଆସୁ, ତାପରେ ତ ମଜା ଆସିବ। ହଁ।
ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ ଦୁଇ ଜଣ ସୁନ୍ଦର ସୁନ୍ଦର ପରିବାକୁ ତୋଳୁଥାନ୍ତି, ସେଇଥିରେ ସିଏ ମୋମୋ କରିବେ ବୋଲି। ହେଲେ ସେଇ ଜଙ୍ଗଲରେ ତାଙ୍କ ମୋମୋ ବିକ୍ରି ହବ ତ? ଟୁନୁ ଏକଥା ସୁନ୍ଦରୀକୁ ପଚାରେ।
ଆଚ୍ଛା ସୁନ୍ଦରୀ ଚଢ଼େଇ, ଆମ ମୋମୋ କଣ ଏଇ ଜଙ୍ଗଲରେ ବିକ୍ରି ହବ? ସବୁ ଚଢ଼େଇ ମାନେ ତ ସୁନ୍ଦର ସୁନ୍ଦର ଆଖିକି ଭଲ ଦେଖାଯାଉଥିବା ମୋମୋ ଖାଆନ୍ତି, ଯୋଉଟା କି ପେଟ ପାଇଁ ଖରାପ।
ଟୁନୁଜି, ତମେ ବ୍ୟସ୍ତ ହୁଅନି, ଆମ ମୋମୋ ବି ଦେଖିବ ଭଲ ଲାଗିବ, ସମସ୍ତେ ଖାଇବେ, ଯୋଉଟା କି ଦେହ ପାଇଁ ଭଲ। ଏଥିରେ ତ କିଛି କେମିକାଲ ପଡ଼ିବନି, ପୁରା ପରିବାରେ ହବ। ଦେଖିବ, ଆମ ପରିଶ୍ରମ ବୃଥା ଯିବନି।
କାଳୁ କାଉ ଆଉ ଗୋରି କାଉ ଦୁଇ ଜଣ ଯାକ ଗଛ ଉପରେ ବସିକି ଦୂରବୀକ୍ଷଣ ଯନ୍ତ୍ରରେ ସୁନ୍ଦରୀ ଆଉ ଟୁନୁର ପରିଶ୍ରମ ଦେଖୁଥିଲେ।
ଦେଖନି କାଳୁ, ସୁନ୍ଦରୀ ଆଉ ଟୁନୁ କେତେ ପରିଶ୍ରମ କରୁଛନ୍ତି। ଆମେ ବି ଚାଲୁନ ତାଙ୍କ ଭଳିଆ ମୋମୋ ଦୋକାନ କରିବା।
ବ୍ୟସ୍ତ ହୁଅନି ଗୋରି, ସୁନ୍ଦରୀର ମୋମୋ ଯେତେ ବି ଭଲରେ ସେ କରୁ, ଜମା ବି ବିକ୍ରି ହବନି। ଦେଖିବ, ମୋ ହାତରେ ଗୋଟେ ଖଜାନା ଗଛ ଲାଗିଛି, ଯୋଉଥିରେ କି ମୋମୋ ଫଳୁଛି। ଆମେ ସେଇଠୁ ଆଣିକି ଜଙ୍ଗଲରେ ମୋମୋ ବିକ୍ରି କରିବା, ଯୋଉଟା କି ଦେଖିବାକୁ ବହୁତ ସୁନ୍ଦର।
କାଳୁ କାଉ ସେଇଠୁ ଉଡ଼ି ଉଡ଼ି ଚାଲିଲା ଜଙ୍ଗଲର ଆରପଟେ ଥିବା ଭୂତ ଯାଦୁଗର ପାଖକୁ। ସେଠୁ ଯାଇ ତାକୁ କହିଲା,
ଯାଦୁଗର ଭାଇ, ମତେ କିଛି ଏମିତି ଗୋଟେ ଦିଅ ଯେମିତି ମୁଁ ରାତାରାତି ବଡ଼ ଲୋକ ହେଇଯିବି, ଆଉ ଯୋଉଟା ଦେଖିବାକୁ ବହୁତ ସୁନ୍ଦର, ଆଉ ମତେ କିଛି ରୋଷେଇ କରିବାକୁ ପଡ଼ିବନି, ଆଉ ମୁଁ ରାତାରାତି ବଡ଼ ଲୋକ ହେଇଯିବି।
ଏ କାଳୁ, ଏଇ ହଉଛି ପ୍ଲାଷ୍ଟିକର ଗଛ, ଯୋଉଟା କି ରବର ଆଉ ଟାୟାରରେ ତିଆରି ହେଇଛି। ଆଉ ଏଥିରେ ଯୋଉ ଫଳ ଫଳିବ ସେଇଟା ରବର ଆଉ ଟାୟାରରେ, ଯୋଉଟା କେବେ ନଷ୍ଟ ହବନି କି କେବେ ଅସୁନ୍ଦର ଦେଖାଯିବନି। ହେଲେ ମନେ ରଖ, ଏଇଟା ଦେହ ପାଇଁ ବହୁତ ଖରାପ। ଏଇଟା ତ ଦେହ ପାଇଁ ବିଷ ସହିତ ସମାନ, ବୁଝିଲୁ ନା? ନେଇଯା ଏବେ।
ସେ ଦେହ ପାଇଁ ଖରାପ ହଉ କିଛି ନାହିଁ, ମତେ ତ କେବଳ ସୁନ୍ଦର ଦେଖାଯାଉଥିବା ଦରକାର ଆଉ ନଷ୍ଟ ନ ହଉଥିବା ଜିନିଷ ଦରକାର। ମୁଁ ଏବେ ଆସୁଛି ଭାଇ।
କାଳୁ କାଉ ଭୂତ ଯାଦୁଗର ଠାରୁ ସେ ଯାଦୁଇ ମୋମୋ ଗଛ ଆଣିଲା ଆଉ ଜଙ୍ଗଲର ମଝିରେ ହାଟ ଭିତରେ ନିଜର ଦୋକାନ ଖୋଲିଲା ଆଉ ସେ ଗଛଟାକୁ ତା ଦୋକାନ ଆଗରେ ଲଗେଇଦେଲା, ଯୋଉଥିରେ କି ସୁନ୍ଦର ସୁନ୍ଦର ମୋମୋ ହେଇଥିଲା।
ଆସନ୍ତୁ ଆସନ୍ତୁ, ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ମୋମୋ ଖାଇବାକୁ ଆସନ୍ତୁ ଆସନ୍ତୁ, କାଳୁ ଗୋରି ଢାବାକୁ ଆସନ୍ତୁ, ସୁନ୍ଦର ସୁନ୍ଦର ମୋମୋ ଖାଇବା ପାଇଁ, ଟେଷ୍ଟି ଟେଷ୍ଟି ମୋମୋ ଖାଇବା ପାଇଁ।
ସେଇ ଜଙ୍ଗଲରେ ସୁନ୍ଦରୀର ପୁରା ଫ୍ରେଶ୍ ଆଉ ଶୁଦ୍ଧ ମୋମୋ ଦୋକାନ ଥିଲା, ଯୋଉଟାକି ଜଙ୍ଗଲର ଗୋଟେ କୋଣରେ ନଦୀ କୂଳରେ ଥିଲା। ଚଢ଼େଇମାନେ ସେଠିକି କେହି ବି ଯାଉନଥିଲେ। ଗୁଡ଼ିଆ କୁକୁ ତ ବ୍ୟସ୍ତ ହେଇଯାଉଥିଲେ ଯେ ତାଙ୍କର ଆଜି ଗୋଟେ ଦିନରେ କିଛି ବି ବିକ୍ରି ହେଇନି।
ଗୁଡ଼ିଆ, କୁକୁ, ତମେ ଦୁଇ ଜଣ ଜମାରୁ ବି ବ୍ୟସ୍ତ ହୁଅନି। ଶରୀର ପାଇଁ ନା ଭଲ ଜିନିଷ ଦରକାର। ଆମେ ତ ଟଙ୍କା ପାଇଁ ଚଢ଼େଇମାନଙ୍କୁ ବିପଦରେ ପକେଇବାନି କି ଖରାପ ଜିନିଷ ଦବାନି। ଆମେ ଆମ ପରିଶ୍ରମ କରିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ବେପାର ନିଶ୍ଚିତ ହବ।
କାଳୁ କାଉ ତା ଦୋକାନର ଗୋଟେ ପ୍ଲାଷ୍ଟିକ୍ ମୋମୋକୁ ନିଜ ଗୋଡ଼ରେ ଧରି ଆସି ସୁନ୍ଦରୀ ଚଢ଼େଇର ଦୋକାନ ପାଖରେ ଓହ୍ଲେଇ ପଡ଼ିଲା ଆଉ ତାଙ୍କୁ ପ୍ରବଚନ ଦେଲା ଯେ ତା ମୋମୋ ଭଲ ବୋଲି।
ଏଇ ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ, ତମେମାନେ ଏତେ ଭଲ ଆଉ ଶୁଦ୍ଧ ମୋମୋ ତିଆରି କରୁଛ। ଦେଖ, ତମଠାରୁ ମୋ ମୋମୋ କେତେ ସୁନ୍ଦର ଆଉ କେତେ ଶକ୍ତ। ଏଇଟା ତ ଜମା ବି ନଷ୍ଟ ହଉନି। ଆଉ ଚଢ଼େଇ ମାନେ ତ ସବୁ ସୁନ୍ଦର ଜିନିଷ ଦେଖି ଖାଇବାକୁ ଯାଆନ୍ତି।
କାଳୁ ଭାଇ, ତମେ ପଇସା ପାଇଁ କିଛି ବି କରିଦବ, ହେଲେ ଆମେ ତ ପଇସା ପାଇଁ କାହାକୁ କ୍ଷତି ପହଞ୍ଚେଇ ପାରିବୁନି। ସେଥିପାଇଁ ଆମେ ପୁରା ଶୁଦ୍ଧ ଆଉ ଭଲ ଜିନିଷ ହିଁ ଦଉଛୁ, ତେଣିକି ଭଗବାନଙ୍କ ଇଚ୍ଛା।
ଓହୋ ସୁନ୍ଦରୀ, ତୁ ତ ଭଲ ଜିନିଷକୁ ଧରି ବସିଥା, ଦେଖିବୁ ନା ଏଠିକି ଗୋଟେ ବି ଗରାଖ ଆସିବେନି, ସମସ୍ତେ ମୋ ପାଖକୁ ଆସିବେ। ତୁ ନେ ଟିକେ ମୋ ମୋମୋ ଖା ଟିକେ। ଟୁନୁ ଚଢ଼େଇ, ନିଅ ଖାଅ, ଦେଖ ଆଉ କୁହ ମତେ କେମିତି ଲାଗୁଛି।
କାଳୁ କାଉ ତା ଦୋକାନର ସେ ପ୍ଲାଷ୍ଟିକ୍ ମୋମୋ ସୁନ୍ଦରୀ ଚଢ଼େଇକୁ ଗୋଟେ ଦେଇ ଦେଇଯାଏ ଆଉ ସୁନ୍ଦରୀ ଚଢ଼େଇ ଯେତେବେଳେ ତାକୁ ଶୁଙ୍ଘେ, ସେ ଜାଣିଦିଏ ଯେ ଇଏ ଟାୟାର ଆଉ ପ୍ଲାଷ୍ଟିକରେ ତିଆରି ହେଇଛି, ଏଇଟା ଶରୀର ପାଇଁ ଆଦୌ ଭଲ ନୁହଁ।
ଟୁନୁଜି, ଏ ତ ପ୍ଲାଷ୍ଟିକ ଗନ୍ଧ ଆସୁଛି, ଯେମିତି କୌଣସି ପ୍ଲାଷ୍ଟିକକୁ ତରଳେଇକି ଏ ମୋମୋ ତିଆରି କରାଯାଇଛି। ଏ ତ ଦେହ ପାଇଁ ବହୁତ ଖରାପ।
ଜଙ୍ଗଲର ସବୁ ଛୋଟ ଛୋଟ ଚଢ଼େଇମାନେ, ମିଟୁ ଶୁଆର ପୁଅ, ବଣ୍ଟି ପାରାର ପୁଅ, ହାତୀ ଛୁଆ, ବୁଲବୁଲର ଝିଅ, ସମସ୍ତେ ଆସି ସେ କାଳୁ କାଉ ଢାବାରୁ ହିଁ ମୋମୋ ଚଟଣି ଖାଉଥିଲେ।
ଦେଖ ତ କାଳୁ ଅଙ୍କଲଙ୍କ ମୋମୋ କେତେ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ ସବୁଦିନ ଆସି ଏଇଠି ଖାଇବା, ପେଟେ ପେଟେ ଖାଇକି ଘରକୁ ଯିବା ନା କଣ?
ହଁ, ମତେ କାଳୁ ଅଙ୍କଲଙ୍କ ମୋମୋ ବହୁତ ଟେଷ୍ଟି ଲାଗୁଛି। ସେ ସୁନ୍ଦରୀ ଆଣ୍ଟିଙ୍କ ମୋମୋ ଏତେ ବି ଭଲ ଦେଖାଯାଉନି। ଇଏ ଦେଖ, କେତେ ସୁନ୍ଦର ଦେଖାଯାଉଛି ଆଉ ବଢିଆ ଲାଗୁଛି। ଆମେ ସବୁଦିନ ଖାଇବା।
ପିଲାମାନେ କାଳୁ କାଉ ଢାବାରୁ ମୋମୋସ୍ ଖାଇ ନିଜ ଘରକୁ ଚାଲିଗଲେ। ଆଉ ମିଟୁ ଶୁଆର ପୁଅ ସନ୍ଧ୍ୟାବେଳେ ସେ ତା ପେଟକୁ ଧରି ଗଡୁଥାଏ ଆଉ କାନ୍ଦୁଥାଏ।
ମା, ପେଟ କଣ ହଉଛି? ପେଟରେ ପଥର ହେଇଯାଇଛି ମତେ ଲାଗୁଛି। ମତେ ବଞ୍ଚାଅ ମା, ମତେ ବଞ୍ଚାଅ, ମୋ ପେଟ କାଟୁଛି, ମୋ ପେଟ ବହୁତ ଜୋରେ କାଟୁଛି।
ମିଟୁଜି, ପୁଅକୁ ଆମେ ଏମିତି ରଖିପାରିବାନି। ଜଲ୍ଦି ଚାଲ, ଆଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା। କ'ଣ ତା ପେଟରେ ହେଇଛି?
ଜଙ୍ଗଲର ମଝିରେ ଥିବା ହସ୍ପିଟାଲକୁ ସବୁ ଚଢ଼େଇମାନେ ତାଙ୍କ ଛୁଆକୁ ଧରି ଆସିଥିଲେ। ଏ ଡକ୍ଟର ଦେଖିକି ସବୁ ଚଢ଼େଇମାନଙ୍କୁ କହିଲା କି ସବୁ ସେ ମୋମୋର କରାମତି।
ଆରେ, ସମସ୍ତଙ୍କର ଗୋଟେ ଅସୁବିଧା, ଏ ପିଲାମାନଙ୍କୁ ଫୁଡ ପଏଜନ ହେଇଯାଇଛି। ଏମାନେ କ'ଣ ଗୋଟେ ପ୍ଲାଷ୍ଟିକ ଜିନିଷ ଖାଇ ଦେଇଛନ୍ତି, ଯୋଉଟା କି ତାଙ୍କର ହଜମ ହଉନି।
ପ୍ଲାଷ୍ଟିକ ଜିନିଷ ମାନେ? କାଳୁ କାଉର ମୋମୋ କଣ ପ୍ଲାଷ୍ଟିକ? ୟାକୁ ଖାଇକି ଆମ ପିଲାମାନଙ୍କ ଦେହ ଖରାପ। ଜଲ୍ଦି ଚାଲ, ସେ କାଳୁ କାଉ ଛାଡ଼ିବନି।
ହାତୀ, ସିଂହ, ଜଙ୍ଗଲର ଅନ୍ୟ ପଶୁ ଚଢ଼େଇମାନେ ଯାଇ କାଳୁ କାଉର ଢାବା ଆଗରେ ପହଞ୍ଚିଗଲେ।
ଆରେ ଏ କାଳୁ କାଉ, ତୁ ତୋର ଲାଭ ପାଇଁ, ଟଙ୍କା ପାଇଁ ଆମ ପିଲାମାନଙ୍କୁ ମାରିବାକୁ ଚାହୁଁଛୁ? ତାଙ୍କୁ ତୁ ପ୍ଲାଷ୍ଟିକ ମୋମୋ ଖାଇବାକୁ ଦେଇଛୁ। ତୋର ଏ ଦୋକାନ ଏଠୁ ଭାଙ୍ଗ। ଆଜି ତତେ ନିସ୍ତାର ନାହିଁ। ଜଙ୍ଗଲରୁ ତୁ ନିହାତି ତଡ଼ା ଖାଇବୁ।
ଆରେ, ଆମ ପିଲାମାନଙ୍କୁ ତୁ ପ୍ଲାଷ୍ଟିକ ମୋମୋ ଦେଇଛୁ ଖାଇବାକୁ? ତୋର ବହୁତ ସାହସ, ଠକ, ଧୋକେବାଜ। ଆ ଦୋକାନ ଭାଙ୍ଗ ଏଠୁ, ଆକୁ ଜଲ୍ଦି ଏଠୁ ବାହାର କର। ଆମ ପିଲାମାନଙ୍କ ସହିତ ଖେଳୁଛୁ ତୁ?
ସେଇ ଜଙ୍ଗଲରେ ଯୋଉ ଡକ୍ଟର ରହୁଥିଲେ, ସିଏ ଆସି ସୁନ୍ଦରୀ ଘରେ ପହଞ୍ଚିଲେ ଆଉ ଏ ସବୁ କଥା ସୁନ୍ଦରୀ ଚଢ଼େଇକୁ କହିଲେ।
ସୁନ୍ଦରୀ ଭଉଣୀ, ତମେ ଜାଣିଛ, କାଳୁ କାଉ ନା ପ୍ଲାଷ୍ଟିକ ମୋମୋ ଚଢ଼େଇ ଛୁଆମାନଙ୍କୁ ଖାଇବାକୁ ଦେଇକି ତାଙ୍କ ପେଟରେ ପୁରା ପଥର କରିଦେଇଛି ଆଉ ତାଙ୍କ ପେଟ ବହୁତ ବିନ୍ଧା ହଉଛି। ତମ ମୋମୋ ତ ବହୁତ ଭଲ, ହେଲେ ଏ ଜଙ୍ଗଲର ଚଢ଼େଇ ମାନେ ସେଟା ବୁଝିପାରୁନାହାନ୍ତି କାହିଁକି ଯେ? ଏବେ ସେମାନଙ୍କ ବୁଦ୍ଧି ତ ଠିକ ଜାଗାରେ ଲାଗିବ। ସେ ପ୍ଲାଷ୍ଟିକ ମୋମୋ ଖାଇକି ଯୋଉ ଅବସ୍ଥା ହେଇଛନ୍ତି, ଏବେ ସେମାନେ ବୁଝିପାରିବେ।
କଣ ହେଲା? ପିଲାମାନଙ୍କ ପେଟ ବିନ୍ଧା ହଉଛି? ହଉ ତାହେଲେ ଆପଣ ଏଇଠି ଥାଆନ୍ତୁ, ମୁଁ ଜଡ଼ିବୁଟିରେ ଔଷଧ ତିଆରି କରିଦଉଛି, ଯୋଉଟାକି ଶୁଦ୍ଧ ଶାକାହାରୀ।
ସୁନ୍ଦରୀ ଚଢ଼େଇ ସାଙ୍ଗେ ସାଙ୍ଗେ ଜଙ୍ଗଲରୁ ଜଡ଼ିବୁଟି ଆଣେ ଆଉ ତା ଦେହରେ ଔଷଧ ତିଆରି କରିବାକୁ ଲାଗେ ଆଉ ନିଜେ ଯାଇ ନିଜ ହାତରେ ସବୁ ଚଢ଼େଇ ଛୁଆମାନଙ୍କୁ ପିଏଇ ଦିଏ। ଆଉ କିଛି ସମୟ ଭିତରେ ଚଢ଼େଇ ଛୁଆମାନେ ସୁସ୍ଥ ହେଇଯାଆନ୍ତି।
ନିଅ ପିଲାମାନେ, ସୁନ୍ଦରୀ ମାଉସୀର ମୋମୋ ଖାଅ। ସୁନ୍ଦରୀ ମାଉସୀ ଏଇଠି ଅଛି, କିଛି ହବନି। ଇଏ ବହୁତ ଭଲ ମୋମୋ, ତମ ପେଟର କଷ୍ଟ ସବୁ ଦୂର କରିଦବ।
ସୁନ୍ଦରୀ ଚଢ଼େଇର ଔଷଧ ଆଉ ତାର ଭଲ ପାଇବାରେ ପିଲାମାନଙ୍କ ଦେହ ପୁରା ସୁସ୍ଥ ହେଇଗଲା ଆଉ ସୁନ୍ଦରୀ ଚଢ଼େଇକୁ ସମସ୍ତେ ବହୁତ ଧନ୍ୟବାଦ। ତା ପରଦିନ ଜଙ୍ଗଲରେ ସଭା ବସିଲା। ସେଇଠି ଗୋଟେ ଗଛରେ କାଳୁ ଗୋରୀଙ୍କୁ ବାନ୍ଧି ଦିଆଯାଇଥିଲା ଆଉ ସେଇଠି ବିଚାର ହେଲା।
ଶୁଣ, ଶୁଣ, ଶୁଣ ସମସ୍ତେ, କାଳୁ ଗୋରୀ ଯୋଉ ଅନ୍ୟାୟ କରିଛନ୍ତି, ସେଥିପାଇଁ ତାଙ୍କୁ ଜଙ୍ଗଲରୁ ବହିଷ୍କାର କରାଯାଉ। ସିଏ ଏଇ ଜଙ୍ଗଲରେ ରହିପାରିବେନି। ଆଉ ଆଜି ପରଠୁ ସୁନ୍ଦରୀ ଭଉଣୀଙ୍କର ଦୋକାନରେ ସମସ୍ତେ ମୋମୋ ଖାଇବ।
ହଁ, ସେଇଆ କରାଯାଉ। କାଳୁ ଗୋରୀଙ୍କୁ ଏଇ ଜଙ୍ଗଲରୁ ତଡ଼ି ଦିଆଯାଉ ଆଉ ସୁନ୍ଦରୀ ଭଉଣୀଙ୍କ ମୋମୋ ଦୋକାନରେ ସବୁ ଚଢ଼େଇ ମାନେ ଆଜିଠାରୁ ମୋମୋ ଖାଇବେ। କାଳୁର ସେ ପ୍ଲାଷ୍ଟିକ ମୋମୋ ନୁହଁ।
କାଳୁ ଗୋରୀକୁ ଗଛରେ ବାନ୍ଧିଥିଲେ ଆଉ ସମସ୍ତେ ମିଶି କାଳୁ ଗୋରୀଙ୍କୁ ଜଙ୍ଗଲରୁ ବାହାର କରିଦେଲେ ଆଉ ସୁନ୍ଦରୀ ଚଢ଼େଇକୁ ଧନ୍ୟବାଦ ଦେଲେ। ତା ପରଦିନ ଠାରୁ ସମସ୍ତେ ସୁନ୍ଦରୀ ଚଢ଼େଇର ମୋମୋ ଦୋକାନରେ ମୋମୋ ଖାଇଲେ ଆଉ ସୁନ୍ଦରୀର ବହୁତ ଭଲ ବେପାର ହେଲା। ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନେ ଯୋଉ ସବୁ ସୁନ୍ଦର ସୁନ୍ଦର ଦାନା ଭୂମି ଉପରେ ପଡ଼ିଥାଏ, ସେ ସବୁକୁ ଦେଖି ତମେମାନେ କେବେ ଲୋଭରେ ଖାଇବାକୁ ପଳେଇବନି, କାରଣ ଶିକାରୀମାନେ ଚାଲାକିର ସହିତ ସୁନ୍ଦର ସୁନ୍ଦର ଦାନାକୁ ପକେଇଥାନ୍ତି ଆଉ ଜାଲ ବି ବିଛେଇଥାନ୍ତି ଚଢ଼େଇ ଛୁଆମାନଙ୍କୁ ଧରିବା ପାଇଁ। ବୁଝିପାରିଲ? ତମେ କେବେ ବି ଏମିତି ଭୁଲ କରିବନି କି କୋଉ ଦାନା ମାଟି ଉପରେ ପଡ଼ିଥିଲେ ଲୋଭରେ ଯାଇ ତାକୁ ଖାଇବାକୁ ଯିବନି, ନହେଲେ ତମକୁ ଶିକାରୀ ଧରି ନେଇଯିବ।
ହଁ, ସୁନ୍ଦରୀ ଦିଦି, ଆମେ ବୁଝିପାରିଲୁ ଯେ ଭୂମି ଉପରେ ଯାହା ବି ଦାନା ପଡିଥିବ ଆମେ ଲୋଭରେ ଖାଇବୁନି।
ଏ ସୁନ୍ଦରୀ ଚଢ଼େଇ ବି, ଆମେ ତ ଜନ୍ମରୁ ଶିଖିଛୁ ଦାନା ଖୋଜିବା ଆଉ ଉଡ଼ିବା। ଏସବୁ ଛୋଟ ଛୋଟ ଚଢ଼େଇ ଛୁଆମାନଙ୍କୁ ଶିଖେଇବା କଣ ଦରକାର? ଅଯଥା ସମୟ ନଷ୍ଟ। ଇଏ ବି ପିଲାମାନଙ୍କୁ କଣ ପାଠ ଶିଖେଇବ? ଏମିତି ଉଡ଼ିବ, ଏମିତି ଦାନା ଖାଇବନି, ଇଏ ବି କଥା।
ଯେତେବେଳେ କାଳୁ କାଉ ତା ଘରେ ଯାଇ ପହଞ୍ଚେ, ତା ପୁଅ ଜଗୁ ସେଠି ଜିଦ୍ କରେ ସୁନ୍ଦରୀ ଚଢ଼େଇ ପାଖକୁ ଯିବ ବୋଲି ପାଠ ପଢ଼ିବା ପାଇଁ।
ବାପା, ବାପା, ମୁଁ ସେ ସୁନ୍ଦରୀ ଦିଦିଙ୍କ ପାଖକୁ ଯିବି। ସବୁ ଚଢେଇ ଛୁଆ ମାନେ ଯାଉଛନ୍ତି, ମୋ ସାଙ୍ଗମାନେ, ମୁଁ ବି ଯିବି। ସେ ଯାହା କହୁଛନ୍ତି ମୁଁ ସବୁ ଶିଖିକି ଆସିବି।
ଆରେ ଜଗୁ, ଆମେ ନା କାଉ, ଆମେ ନା ବହୁ ଚାଲାକ, ଜନ୍ମରୁ ଆମେ ଚାଲାକ। କାଉ ବହୁତ ଚତୁର ବୋଲି ତୁ ଜାଣିନୁ? ସେ ଚଢେଇ ଛୁଆଟା କଣ ଆମକୁ କହିବ, ତୁ ଯିବୁ ସେଠି ଶିଖିବା ପାଇଁ? ନା ନା, ସେଗୁଡ଼ା ଆମର କିଛି ଦରକାର ନାହିଁ। ତୁ ସେ ସୁନ୍ଦରୀ ଚଢେଇ ପାଖକୁ ଯିବୁନି, ସିଏ କଣ କହିବ?
କାଳୁଜି, ଛୁଆଟା ଏତେ ଜିଦ୍ଦି କରୁଛି, ତାକୁ ପଠାଅ। ତା ସାଙ୍ଗମାନେ ସବୁ ଯାଉଛନ୍ତି, ଶିଖିବ ସେଠି, ଭଲ କଥା।
ଓହୋ ଗୋରୀ, ତମକୁ ମନା କଲି ନା, ଆମେ କାଉ ମାନେ ବହୁତ ଚତୁର, ବହୁତ ଚାଲାକ, ଆମର କୌଣସି ଶିକ୍ଷା ଦରକାର ନାହିଁ।
ସୁନ୍ଦରୀ ଚଢ଼େଇ ଦିନେ ନଦୀ କୂଳକୁ ପାଣି ପିଇବାକୁ ଯାଇଥିଲା ଆଉ ସେଇଠି ତାର କାଳୁ କାଉ ସହିତ ଦେଖା ହେଇଗଲା। ଆଉ ସେ କାଳୁ କାଉକୁ ବହୁତ କୁହେ କି ତା ପୁଅକୁ ତା ପାଖକୁ ପଠେଇବା ପାଇଁ।
କାଳୁ ଭାଇ, ସବୁ ଚଢ଼େଇ ଛୁଆମାନଙ୍କୁ ମୁଁ ଶିଖାଉଛି କେମିତି ଶିକାରୀମାନଙ୍କୁ ଚିହ୍ନିବ, କୋଉ ଦାନା ଖାଇବ, କେମିତି ଉଡ଼ିବ, କୋଉଟା ନ କରିବ। ତମେ ଜଗକୁ ପଠାଅ ନା, ମୁଁ ତାକୁ ଭଲ କଥା ହିଁ ଶିଖେଇବି, କିଛି ଖରାପ କଥା ଶିଖେଇବିନି। ନହେଲେ ସେଦିନ ଦେଖିବ ଶିକାରୀ ହାତରେ ଧରା ପଡ଼ିଯିବ ସେ ତ।